ଆସନ୍ତା ସପ୍ତାହରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ ନିମନ୍ତେ ବ୍ୟାପକ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥିପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରସ୍ତୁତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରପତି ଭବନରୁ ପ୍ରାପ୍ତ ହୋଇଥିବା ପ୍ରାରମ୍ଭିକ ସୂଚନା ଭିତ୍ତିରେ ଗସ୍ତ କରିବାକୁ ଥିବା ସମସ୍ତ ସ୍ଥାନରେ ନିର୍ଦ୍ଧାରିତ ପ୍ରୋଟୋକଲ ଏବଂ କାର୍ଯ୍ୟକ୍ରମ ନିମନ୍ତେ ଆବଶ୍ୟକ ସମସ୍ତ ବ୍ୟବସ୍ଥା ତ୍ରୁଟିଶୂନ୍ୟ କରିବା ପାଇଁ ମୁଖ୍ୟ ଶାସନ ସଚିବ ପୋଲିସ ବିଭାଗ, ପୁରୀ ଜିଲ୍ଲା ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ବୈଠକରେ ରାଷ୍ଟ୍ରପତିଙ୍କ ଗସ୍ତ, ରହଣି ଓ ସଭା ଆଦି ସମୟରେ ଗାର୍ଡ ଅଫ୍ ଅନର କିପରି ସବୁ ପ୍ରକାର ବ୍ୟବସ୍ଥା କରାଯାଇପାରିବ ତା ଉପରେ ବିଶେଷ ଭାବରେ ଆଲୋଚନା ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଯେହେତୁ ମହାମହିମଙ୍କର ଗସ୍ତର କାର୍ଯ୍ୟକ୍ରମ ଅଛି, ସେଥିପାଇଁ ବିଶେଷ ଭାବରେ ସିଡ୍ୟୁଲ କ'ଣ କେମିତି?
ଦେଖନ୍ତୁ, 2 ଦିନିଆ କାର୍ଯ୍ୟକ୍ରମ ଯାହା ରାଷ୍ଟ୍ରପତିଙ୍କର, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଯେହେତୁ ଓଡ଼ିଶା ଆସିବେ, ଏଥିପାଇଁ 10 ଏବଂ 11 2 ଦିନ କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁଭଳି ଭାବରେ କହୁଥିଲେ, ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ବସିଯାଇଛି ଏବଂ ତ୍ରୁଟି ଶୂନ୍ୟ ବ୍ୟବସ୍ଥା କିଭଳି ଭାବରେ କରାଯିବ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଆମେ ଯଦି କହିବା, 10 ତାରିଖ ଦିନ ଯେତେବେଳେ ଆସି ପହଞ୍ଚିବେ, 9:30ରେ ପ୍ରଥମେ ବିମାନ ବନ୍ଦରରେ ଗାର୍ଡ ଅଫ ଅନର ଦିଆଯିବ। 10:30ରୁ 11:30 ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। କିନ୍ତୁ ବାଇ ରୋଡ ଯିବେ ନା ଅନ୍ୟ କୌଣସି ବ୍ୟବସ୍ଥା ଯାଇଛି, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡିଯିବ। ଏବଂ 11:40ରୁ ଆମେ ଯଦି କହିବା 11:50 ମଧ୍ୟରେ ପୁରୀ ସିଂହଦ୍ୱାରରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ। ଏହାପରେ ଭୁବନେଶ୍ୱର ଫେରିବା କାର୍ଯ୍ୟକ୍ରମ ରହିଛି ଏବଂ ଦିନ 1ଟାରୁ 2ଟାରେ ରାଜଭବନରେ ଯାହା କୁହାଯାଉଛି ମହାପ୍ରସାଦ ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାପରେ ଏକ ଘଣ୍ଟାର ବିଶ୍ରାମ ଏବଂ 3ଟା 15ରୁ 4ଟା 15 ଯଦି କହିବା, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି ସେଥିରେ ମଧ୍ୟ ମାଲ୍ୟାର୍ପଣ ସହ ଶ୍ରଦ୍ଧାସୁମନ ଅର୍ପଣ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ଏବଂ 6ଟା 30ରୁ 7ଟା 30 କୌଣସି ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତାର ଆମେ ଯଦି କହିବା ସେଡ୍ୟୁଲ ଏପର୍ଯ୍ୟନ୍ତ ଆସିନାହିଁ ବା ପରବର୍ତ୍ତୀ ସମୟରେ ତାର କାର୍ଯ୍ୟକ୍ରମ ପନ୍ଥା ବିଷୟରେ ପରବର୍ତ୍ତୀ ସମୟରେ ଜଣାଯିବ। ସେହିଭଳି ରାତିର ମଧ୍ୟ କାର୍ଯ୍ୟକ୍ରମ ଯାହା ରହିଛି, 8ଟାରୁ 9ଟା ମଧ୍ୟରେ ରାଜଭବନର କାର୍ଯ୍ୟକ୍ରମରେ ଯୋଗ ଦେବାର ଯାହା ବ୍ୟବସ୍ଥା ରହିଛି। ଏବଂ 11 ତାରିଖ ଦିନ ଯଦି ଆମେ କହିବା, ରାଷ୍ଟ୍ରପତି ନିଜ ସ୍କୁଲକୁ, ଯୋଉ ପୁରୁଣା ସ୍କୁଲରେ ନିଜେ ପଢୁଥିଲେ, ୟୁନିଟ 2 ଉଚ୍ଚ ବିଦ୍ୟାଳୟରେ ଯୋଉ ପଢୁଥିଲେ, ସେଠି ଯିବାର କାର୍ଯ୍ୟକ୍ରମ ରହିଛି। ତପୋବନ ହାଇସ୍କୁଲକୁ ମଧ୍ୟ ବୁଲିଯିବାର କାରଣ
ନିହାତି ସିଡ୍ୟୁଲ ବର୍ତ୍ତମାନ ସ୍ଥିର ହୋଇସାରିଛି ଏବଂ ସେହି ସିଡ୍ୟୁଲ ହିସାବରେ ପ୍ରଶାସନିକ ବୈଠକ ମଧ୍ୟ କରାଯାଇଛି, କିପରି କୌଣସି ପ୍ରକାର ତ୍ରୁଟି ନ ହେବ ମହାମହିମଙ୍କ ଗସ୍ତ ସମୟରେ। ଧନ୍ୟବାଦ ନିରୁପମା, ସବିଶେଷ ଆଲୋଚନା ପାଇଁ।